Hello guys, Jay Jagannath. Welcome to my new vlogs, Ajay Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। I Hope କି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ସକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସକାଳୁ ଆଜି ଲେଟ୍ ଟିକେ ହେଇଗଲା ଉଠିବା, ଆଉ ଖରା ବି ଫିଟିଲାନି, ଆଉ ମର୍ଣ୍ଣିଂ ୱାକ୍ ବି ଯାଇ ହେଲାନି। ତ ଚାଲନ୍ତୁ ଦାନ୍ତ ଫାନ୍ତ ଘଷିକି ଆଉ ଫ୍ରେଶ୍ ହେଇକି ଟିକେ ଜଳଖିଆ କରିବା। ଜଳଖିଆ କରିକି ଆଜି କାମ ଷ୍ଟାର୍ଟ ହେବାର ଅଛି, କାମକୁ ଯିବା। ଚାଲନ୍ତୁ ଆଜି ଦିନମାନର କ'ଣ ହେଉଛି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ଦିନମାନର କ'ଣ ହେଉଛି ଆପଣ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା।
ଏ ଦାନ୍ତ ଘଷା ଷ୍ଟାର୍ଟ ହେଇଗଲା। ଦାନ୍ତ ଫାନ୍ତ ଘଷି ସାରିଲି, ତାପରେ ଖାଇବା। ଏବେ ଦାନ୍ତ ଜଲ୍ଦି ଜଲ୍ଦି ମୁଁ ଘଷିଦିଏ, ତାପରେ ଖାଇବାକୁ ଯିବା। ଏବେ ଦାନ୍ତ ଘଷା ସରିଗଲା। ଆପଣମାନେ ଦେଖିପାରୁଥିବେ ଆଜିର ସକାଳର ଭ୍ୟୁ କିଛି ଏମିତି ଅଛି। କଅଁଳ ଖରା ପଡ଼ିଛି ଆଉ ମେଘ ପାଗ ଟିକେ ଅଛି, ଟିକେ ନରମା। ଆଉ ଆଜିର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଆଜି ତ ଭ୍ୟୁ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ।
ଚାଲନ୍ତୁ ଦେଖିବା ଆଜି ସକାଳର ଜଳଖିଆ ଆଜି ମା କ'ଣ କରୁଛି। ଚାଲନ୍ତୁ। ଜଳଖିଆରେ ଆଜି କ'ଣ କରୁଛୁ? ସୁଜି। ଆଜି ଉପମା ହବ ନା? ହଁ, ତ ଆଜି ଉପମା ହେଉଛି ସକାଳର ଜଳଖିଆ। ଖାଇସାରିକି ଆଜି କାମକୁ ବି ବାହାରିବା। ହେଇସାରିଲେ ଖାଇବା। ଆଉ ସକାଳ କାମ ଫାମ କଲେ ନା ନାଇଁ?
ତନ୍ତ ବୁଣୁଛନ୍ତି।
ତନ୍ତ ବୁଣା ହେଉଥିଲା। ସମସ୍ତେ ଖିଆପିଆ କିଛି କରୁନାହାନ୍ତି, ସୁଜି ହେଲେ ଖାଇବେ। ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍ ଲାଗିବ।
ଆଉ 5 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଜି ଜଳଖିଆ। ସକାଳର ଜଳଖିଆ ଆଜି ଉପମା ଖାଇକି ଯିବା। ଉପମା ସାଙ୍ଗେ କ'ଣ ହେଇଛି? ଚା। ଉପମା ସହିତ ଚା ହେଇଛି, ଖୁବ୍ ଜମିବ, ଖାଇକି ଯିବା।
ଆମ ଇଣ୍ଡିଆନ୍ ଫ୍ଲାଗ୍ ଏଇଠି ଲଗା ହେଇଥିଲା। ଏ ବାଉଁଶଟା ଭାଙ୍ଗିକି ଟିକେ ଓଲଟି ପଡ଼ିଛି, ତାକୁ ଠିକ୍ କରିଦେବା। ଏବେ ଦେଖନ୍ତୁ ଠିକ୍ ହେଇଗଲା, କିନ୍ତୁ ଏ ବାଉଁଶଟା ଭାଙ୍ଗି ଯାଇଛି।
ଖାଇବାକୁ ମିଳିନି ମୁଳିଆକୁ ଖାନା, ଇଏ ଖାଉଛି ଏଠି ଇଟା। ଦେଖନ୍ତୁ ଦର୍ଶକ ବନ୍ଧୁ,
ମୁତିକି ପୁରେଇଦେବା, ମୁତିକି ପୁରେଇ ଦିଅ।
ଇଟା ଖାଇଲାଣି।
ଏଇ।
ଦେଖନ୍ତୁ, ବାତ୍ୟା ଦାନାରେ ଖାଇବାକୁ ମିଳୁନି ମୂଳିଆକୁ ଖାନା, ଇଏ ଖାଉଛି ଏଠି ଦାନା।
ଦେଖନ୍ତୁ ଗାଁ ଭିତରେ ଗୋଟେ ବାଘ ପଶି ଆସିଛି। ଜଙ୍ଗଲ ଭିତରୁ କେମିତି ଧୀରେ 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 ବାହାରୁଛି। ଏ ଦେଖନ୍ତୁ, ଆମ ଗାଉଁଲି ବାଘ। ଚାଲିଲା, ଘର ଭିତରୁ ଆଟାକ୍ କରିବାକୁ ଯାଉଛି।
ତ ଗାଇସ୍, ଏବେ ଉପମା ରେଡ଼ି ହେଇଯାଇଛି ଖାଇବା ପାଇଁ। ସରିଲାଣି, ମା ବାଢ଼ୁଛି। ବାଢ଼ି ସାରିଲେ ଖାଇସାରିକି ଆମେ କାମକୁ ପଳେଇବା। ଉପମା ସାଙ୍ଗରେ ଚା ହେଇଛି। ଦେଖନ୍ତୁ ଉପମା କେତେ ସୁନ୍ଦର ଦେଖାଯାଉଛି, ଦେଖିକି ତ ଭୋକ ବଢ଼ିଗଲାଣି। ଆଉ ଏବେ ଖାଇବା, ଖାଇସାରିକି କାମକୁ ପଳେଇବା। ଆଉ ତ ଏବେ ଆମେ ଉପମା ଖାଇବା। ଉପମା ତ ବହୁତ ଟେଷ୍ଟି ଲାଗୁଛି, ଖାଉଥିଲି। ଆଉ ଉପମା ଖାଇସାରିକି ଆମେ କାମକୁ ବାହାରିଯିବା। ଉପମା ତ ବହୁତ ଟେଷ୍ଟି ହେଇଛି। ସକାଳୁ ସକାଳୁ କିଏ ଉପମା ଚା।
ତ ଗାଇସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।